ଖାଇବେନି। ଯଦି ସେମାନେ କହୁଛନ୍ତି ଆମ ଇଣ୍ଡିଆନ୍, ଆମ ଭୋଗ ଖୁଆନ୍ତୁ, ଖାଇବେନି। ସେଇମାନଙ୍କୁ ଯଦି ଆପଣ ଭାରତ ମାତାର ଜୟ କରି ଆମ ପତାକାକୁ ଧରୁନାହାନ୍ତି। ସେମାନେ ଆସୁଛନ୍ତି, କ୍ୟାଣ୍ଡେଲ ମାର୍ଚ୍ଚ କରୁଛନ୍ତି, କିନ୍ତୁ ଆମ ଇଣ୍ଡିଆନ୍ ଫ୍ଲାଗକୁ ସେମାନେ ହାତରେ ଧରିବେନି। ତେଣୁ ଓଡ଼ିଶାରେ ବହୁତ ଲୋକମାନେ ଆସିକି କହିଦେବେ, ସୋବାଜି କରିବେ, ଫଟୋ ଉଠା ରାଜନୀତି କରିବେ। ଏଇଠି ଆସିକି ବହୁତ ଲୋକ ଇଲେକ୍ସନ ପୂର୍ବରୁ କ୍ୟାମ୍ପେନ୍ କରିଥିବେ, କିନ୍ତୁ ସେଇମାନେ ମଦ ପିଇକି ରାତିରେ ଘରେ ଶୋଇଥିବେ। ଇଲେକ୍ସନ ମାନେ ସରିଯିବ, ତା ପରଦିନ 2 ଦିନ ମଦ ପିଇକି ଶୋଇଥିବେ, ଭୋଟ ଦେବାକୁ ଆସିବେ। ଆମର ବିଜେଡ଼ି ସରକାର ଥିଲେ, ସେତେବେଳେ କିଛିଟା ଭୋଟ ପାଇଁ, ଭୋଟ ବ୍ୟାଙ୍କିଂ ପାଇଁ ସେଇ ଯେଉଁମାନେ ସବୁ ଆସିଥିଲେ, ବାଂଲାଦେଶରୁ ହଉ, ମୁର୍ଶିଦାବାଦରୁ ହଉ କି ଚାଇନା ଆମର ବର୍ଡ଼ର ଯେଉଁ ଆମର କହୁଛେ ସେଇ ବର୍ଡ଼ରରୁ ହଉ, ମାନେ ବେଙ୍ଗଲୀ ମାନେ, ଖାସ କରିକି ମୁସଲିମ ବେଙ୍ଗଲୀ ମାନେ, ସେମାନେ ଏଠି ଆସିକି ତାଙ୍କର ସରନେମ୍ଟା ବି ଚେଞ୍ଜ କରିଦେଉଛନ୍ତି। ତାଙ୍କ ନାଁରେ ଏମାନେ କ'ଣ କଲେ ନା, ସରକାର କ'ଣ କଲେ ନା, ତାଙ୍କୁ ସବୁ ଥଇଥାନ କରିଦେଲେ। କିଛିଟା ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଆମର କେଉଁଝର, ଆମର ଯାଜପୁର, ଭଦ୍ରକ, ଇଭିନ୍ ଆମ ଖୋର୍ଦ୍ଧାରେ ବି ବହୁତ ସାରା ଲୋକ ଅଛନ୍ତି। ଏଇଠି ବି ଆମ ଏରିଆରେ ବି ଲୋକ ଅଛନ୍ତି। ସେମାନେ କ'ଣ କରୁଛନ୍ତି ନା, ତାଙ୍କ ଏରିଆ ଛାଡ଼ିକି ଆମ ଏରିଆକୁ ଆସିଲେ। ଆଉ ଆମ ଏରିଆର ସରକାର ଯେତେବେଳେ ଯେଉଁ ଥିଲେ, ବିଜେଡ଼ି ସରକାର, ପୂର୍ବ ସରକାର, ସେ ସରକାର କ'ଣ କଲେ ନା, କିଛିଟା ଭୋଟ ପାଇଁ ତାଙ୍କମାନଙ୍କ ଆଧାର କାର୍ଡ଼, ତାଙ୍କମାନଙ୍କୁ ରେସନ କାର୍ଡ଼ ସବୁ ଆମ ଓଡ଼ିଶାରେ କରେଇଦେଇଛନ୍ତି। ତାଙ୍କୁ ଜାଗା ବି ଦେଇଦେଇଛନ୍ତି ଭୋଟ ବ୍ୟାଙ୍କିଂ ପାଇଁ, ଯେଉଁଥିପାଇଁ କି ସେମାନେ ଏତେ ବର୍ଷ ହେଲାଣି ଆମ ଓଡ଼ିଶାରେ ମାଡ଼ି ବସିଛନ୍ତି। ଆଣ୍ଡ ସେମାନେ ଟୋଟାଲି ଫାଙ୍କବାଜି ମାରୁଛନ୍ତି, ଆମେ ମୁସଲିମ ନୁହଁ, ଆମେ ସେ ଜାଗାରୁ ନୁହଁ। କିନ୍ତୁ ଯଦି ତାଙ୍କର ଓରିଜିନାଲ ମାନେ ଓରିଜିନେଟ୍ କେଉଁଠୁ ସେମାନେ ଆସୁଛନ୍ତି, ଯଦି ସେଇଟାକୁ ତନାଘନା କରାଯିବ, ଡେଫିନାଇଟଲି ସେଇମାନେ ହିଁ ଆମ ଓଡ଼ିଶାରେ ବେଶୀ ପଶୁଛନ୍ତି। ଖାସ କରିକି ଯେଉଁ ଦେଖିଥିବେ ଆମର ରେଲୱେ ଷ୍ଟେସନ ପାଖରେ ଯେଉଁ ବସ୍ତି ଅଞ୍ଚଳ ଭଳିଆ ହେଇଛି, ସେ ଏରିଆରେ ଭର୍ତ୍ତି ହେଇଛନ୍ତି ଆଉ ବେଶୀ କ୍ରାଇମ୍ ସେଇମାନେ ହିଁ କରୁଛନ୍ତି। ଆଚ୍ଛା, ୟା ଉପରେ ମୁଁ ଆଉଥରେ ବି ଗୋଟେ କରିଥିଲି, ମାନେ ୟା ଉପରେ ଗୋଟେ ହାସ୍ୟାସ୍ପଦ କଥା କି ଆମେ ଯଦି ଏଇଟା କରିବା, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ। ଆପଣ ତ କହିଲେ 60%, ମୁଁ ତ ଭାବୁଛି ବୋଧେ ସେ 60%ରୁ ଅଧା ଲୋକ ସବୁ ବାହାରିଆ ଲୋକମାନେ ଥିବେ, ଯେଉଁମାନେ ସବୁ ରେସନ କାର୍ଡ଼, ଯେଉଁମାନେ ଆମେ ମୁର୍ଶିଦାବାଦ, ସେଇ ଲୋକମାନେ ଥିବେ। ମୁଁ ପ୍ରତ୍ୟେକଟି ଓଡ଼ିଶା ଲୋକମାନଙ୍କୁ ଆଡ୍ରେସ୍ କରିବାକୁ ଚାହିଁବି କି ସବୁ ଭାଇମାନେ, ଭଉଣୀମାନେ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ଚାହେଁ ଯେତେ ବି କାମ ଥାଉ, ସେଇ ଭୋଟ ଦିନ ଆସିକି ନିଜର ମତ ରଖିବା ପାଇଁକି ନିଜ ଭୋଟ ବାକ୍ସରେ ନିଜ ମତ ଦେବାକୁ ଆସନ୍ତୁ। କାହିଁକି ନା ଆପଣ ଗୋଟେ ସରକାର ବାଛିବେ, ଆପଣ ନିଜର ରାଇଟ୍ସ, ଯେଉଁ ଜିନିଷ ପାଇଁ ଆପଣ ପରେ କାନ୍ଦୁଛନ୍ତି, ଆମକୁ ଏଇଟା ମିଳିଲାନି, ଆମକୁ ସେଟା ମିଳିଲାନି, ସରକାର ଆମକୁ ସେଇଟା କଲାନି। ଆପଣମାନେ ନିଜ ମନକୁ ପଚାରନ୍ତୁ, ନିଜର ସେ ଅଧିକାର ଅଛି କି ଏଇ କୋଶ୍ଚିନ୍ଟା ପଚାରିବା ପାଇଁ? ସପୋଜ ମୁଁ ଜଣଙ୍କ ପାଇଁ କିଛି କରିଛି, ସିଏ ମୋ ପାଇଁ ଏଇଟା କଲାନି, ମୁଁ ତାକୁ ଦିପଦ କଥା କହିବି, ଭାଇ ତମେମାନେ ତ ବିଲକୁଲ ଭୋଟ ଦେବାକୁ ଆସିଲନି, ତମେମାନେ କେଉଁ ହିସାବରେ ମୁହଁ ଖୋଲି କହୁଛ କି ସରକାର ଏଇଟା କଲାନି, ସେଟା କଲାନି? ମୁଁ ତ ଆଶ୍ଚର୍ଯ୍ୟ। ତେଣୁକରି ଆମେ ସେଥିପାଇଁ କହିଥିଲୁ ସରକାରଙ୍କୁ, ଏଇଟା ବି ଗୋଟେ ଡିମାଣ୍ଡ ମୁଁ ରଖିଥିଲି ଆଜ ମାନେ ମୋ ପବ୍ଲିକ ଭଏସ୍ ହିସାବରେ କି ସେଇଟା ଯେମିତି ଆମର କୋଭିଡ଼ ଟାଇମ୍ରେ ଦେଖିଥିବେ, କୋୱିନ୍ ଆପ୍ରେ ଗୋଟେ ମ୍ୟାଣ୍ଡେଟରୀ ଥିଲା କି ଇଏ କୋଭିଡ଼ ଭ୍ୟାକ୍ସିନେସନ୍ ନେଇଛି କି ନାହିଁ, ତାହେଲେ ତାକୁ ପ୍ଲାଟଫର୍ମରେ ମାନେ ଯେଉଁ ଯେକୌଣସି ଜାଗାରେ ସେଥିରେ ଏଣ୍ଟ୍ରାନ୍ସ ପୂର୍ବରୁ ସେଇଟା ଚେକ୍ ହେଉଥିଲା। ସେମିତି ଆମର ଯେତେବେଳେ ଇଲେକ୍ସନ୍ ଟାଇମ୍ରେ this should be a mandatory process କି ପ୍ରତ୍ୟେକଟି ଲୋକମାନଙ୍କର, ଇଭିନ୍ ତାଙ୍କ ଅଫିସରେ ବି ଯଦି ଜଣେ ଚାକିରି କରୁଛି, this should be a mandatory process to check whether he or she attend the election, ମାନେ ଭୋଟରେ ସେ ଦେଇଛି କି ନାହିଁ, ଚାହେ ତାଙ୍କ ନିଜ ଏରିଆରେ ହଉ ୟା ଫିର୍ ସେ ଯେଉଁ ଏରିଆରେ ଅଛି, ତାଙ୍କ ଭୋଟ ଯେଉଁ ଏରିଆରେ ଇନକ୍ଲୁଡ଼ ଅଛି, ମାନେ ସେଇ ଏରିଆରେ ସେମାନେ ଦେଇଛନ୍ତି କି ନାହିଁ। ସେଇଟା ଯେପର୍ଯ୍ୟନ୍ତ ନ ହେବ, then we କାନ୍ ଟ୍ରାକ୍। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ଆଜିକାଲି ଆମେମାନେ ଚାହୁଁଛୁ କି ମାସ୍ ଏଜୁକେସନ୍ ଯେଉଁଟା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ, ଯୁବକ ଉପରେ, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ମୋଦି ବି ଗୁରୁତ୍ୱ ଦେଉଛନ୍ତି। ଆମର ଓଡ଼ିଶାର ବିକାଶ କି ଆମ ଭାରତର ବିକାଶ ସେତେବେଳେ ହେଇପାରିବ ଯେତେବେଳେ ଆମର ଯୁବକମାନେ, ୟୁଥ୍ ମାନେ ଆଗକୁ ଆସିବେ, ନିଜର ମତଦାନ ରଖିବେ, ନିଜର ଯେଉଁ ଆମର ଯେମିତି right to speech ଯେଉଁଟା ଅଛି, ଆମେ ଆମର ମତ ରଖିବା ଆଣ୍ଡ ଆମର ଫ୍ରିଡ଼ମ୍ ଟୁ ସ୍ପିଚ୍ ଯେଉଁ ହିସାବରେ, ଆମର ଫ୍ରିଡ଼ମ୍ ହିସାବରେ ଆମେ ଆମର ମତ ରଖିବା। ସେଇଟା ଯେତେବେଳେ ଆମେ ନ କରିବା, ସେ ପର୍ଯ୍ୟନ୍ତ ଆମେ ଆମର ଗୋଟେ ଭଲ ସରକାରଟେ ଗଠନ କରିପାରିବାନି। ତେଣୁକରି ସେଇମାନଙ୍କୁ ମୁଁ କହିବି, ସେମାନେ ବହୁତ ପିଲାମାନେ, ସେମାନେ ଚାକିରି ଛୁଟି ହେଇଯାଏ, ଚାକିରି ତ ଛୁଟି, ଭୋଟ ପାଇଁ ଅଫିସ୍ ଛୁଟି ଥାଏ, ତେଣୁ ସେମାନେ ସେଇ ବାହାନା ଯାଇକି ବୁଲାବୁଲି କରନ୍ତି, ହଲିଡେ ଯାଆନ୍ତି, ବୁଲାବୁଲି କରନ୍ତି ଖରାରେ। ଅଧା ଲୋକ କହେ ଖରାରେ ଆମେ ଯିବୁନି। ବହୁତ ଲୋକଙ୍କୁ ଦେଖିଛି, ଇଭିନ୍ ମୁଁ ମୋ ନିଜ ଫ୍ୟାମିଲିର ମୋ ରିଲେଟିଭ୍ ମାନେ ବି ଅଛନ୍ତି, ସେମାନେ ଦେଇନାହାନ୍ତି। ମୁଁ ଯେତେବେଳେ ତାଙ୍କୁ ପଚାରିଲି, I have seen this, I have proof. କାରଣ ସବୁବେଳେ ମୁଁ ଭାବେ କି ଆମ ଘର ଲୋକଙ୍କୁ ମୁଁ କେତେ ବୁଝେଇ ପାରିବି। ଆମ ଘର ଲୋକଙ୍କ ସହିତ ବି ଏଇ ଟାଇମ୍ରେ ରିଲେଟିଭ୍ ମାନଙ୍କ ସହିତ ମୋର ଝଗଡ଼ା ହେଇଯାଇଛି, କାହିଁକି ସେମାନେ ଦେଇନ, ତାପରେ କେମିତି ପଚାରୁଛ ମୋତେ କି ତମ ସରକାର ଏଇଟା କଲାନି, ସେଟା କଲାନି। I fought to them.
ସେଟା ନୁହଁ କି ମୁଁ କରିନି ଆଣ୍ଡ ମୁଁ ଜାଣିନି। ମୁଁ ଯେତେବେଳେ ଆମ ଘରେ ଯଦି ଆମର ଏତିକିଟା ରିଲେଟିଭ୍ ଭିତରେ, ଏତିକି ଲୋକ ଭିତରେ ଆମେ ଯଦି ପରସେଣ୍ଟେଜ ଦେଖିବା, ଏତିକି ଲୋକ ଦେଇନାହାନ୍ତି, ତାମାନେ ଆପଣ ଭାବନ୍ତୁ ଓଡ଼ିଶାରେ ପରସେଣ୍ଟେଜ କେତେ ଥିବ। ତେଣୁ ଓଡ଼ିଶାରେ ବହୁତ ଲୋକମାନେ ଆସିକି କହିଦେବେ, ସୋବାଜି କରିବେ, ଫଟୋ ଉଠା ରାଜନୀତି କରିବେ। ଏଇଠି ଆସିକି ବହୁତ ଲୋକ ଇଲେକ୍ସନ ପୂର୍ବରୁ କ୍ୟାମ୍ପେନ୍ କରିଥିବେ, କିନ୍ତୁ ସେଇମାନେ ମଦ ପିଇକି ରାତିରେ ଘରେ ଶୋଇଥିବେ। ଇଲେକ୍ସନ ମାନେ ସରିଯିବ, ତା ପରଦିନ 2 ଦିନ ମଦ ପିଇକି ଶୋଇଥିବେ, ଭୋଟ ଦେବାକୁ ଆସିବେନି। This the true fact and this the ground reality fact, ଯୋଉଟାକି ମୁଁ ଦେଖିଛି। Because ଆମେ ବୁଥ୍ ପୁରା ବୁଲୁ, ସେ ଟାଇମ୍ରେ ଆମେ ଦେଖୁ କି ଆମେ ଯେଉଁ ଲୋକମାନେ ସବୁ ଥାଆନ୍ତି, କ୍ୟାମ୍ପେନ୍ କରନ୍ତି, ସେମାନେ ମଦ ପିଇକି 2ଟା ରାତି ପୁରା ଶୁଅନ୍ତି, ତା ପରଦିନ ଭୋଟ ସରିଗଲା ପରେ ସେମାନେ ଉଠନ୍ତି। ତେଣୁ ଏଇଟା ହେଉଛି, ଏଇଥିପାଇଁ ମୁଁ କହିଲି କି ଏଇଟା ଯେପର୍ଯ୍ୟନ୍ତ ଗୋଟେ ମ୍ୟାଣ୍ଡେଟରୀ ପ୍ରୋସେସ୍ ନ ହେବ, ଗୋଟେ ଆପ୍ ଥ୍ରୁରେ ସେଟା ଚେକ୍ କରାଯିବ, ଯେମିତି ସ୍କାନର ଥ୍ରୁରେ ଆମେ ଚେକ୍ କରୁଛେ ପ୍ରତ୍ୟେକ ଜିନିଷ କିଣିଲା ପରେ ଆମର ସେ ଜିନିଷଟା ପେମେଣ୍ଟ କରୁଛି କି ନାହିଁ, ଯେମିତି ଗୋଟେ ପ୍ରୋସେସ୍ ହେଉଛି କି ଯେମିତି କୋୱିନ୍ ଆପ୍ରେ କହିଲେ, ସେମିତି ଆର ଗୋଟେ ଆପ୍ କରାଯାଉ। ଏଇ ଆପ୍ ଥ୍ରୁରେ ପ୍ରତ୍ୟେକଟି ସେ ଯେକୌଣସି ଜାଗାରେ ଚାକିରି ହଉ କି କୌଣସି ଜାଗାରେ ହଉ, ଇଲେକ୍ସନ୍ ଭୋଟରେ ସେ ଦେଇଛି କି ନାହିଁ, ତା ମତଦାନ ରଖିଛି କି ନାହିଁ, ସେଇଟା ସେଇଠି ଶୋ କରିବା ଦରକାର କି ୟେସ୍, ହି ଆଟେଣ୍ଡେଡ୍, ମାନେ ସେ ହି ଅର୍ ସି ଆଟେଣ୍ଡେଡ୍। ସେଇଟା ନ ହେବା ପର୍ଯ୍ୟନ୍ତ ଆମେ ଲୋକମାନଙ୍କୁ ସଚେତନ କରେଇ ମାନେ ଜଣେଇ ପାରିବାନି କି ଏଇଟା କ'ଣ, ମାନେ this is what is this process। କାରଣ ବର୍ତ୍ତମାନ ବି ଲୋକମାନେ ଏଇଟାକୁ ଖାମଖିଆଲିରେ ନେଉଛନ୍ତି, ପରେ ଆସିକି କାନ୍ଦୁଛନ୍ତି ସରକାର ଆମକୁ ଏଇଟା କଲାନି, ସେଟା କଲାନି। ତେଣୁ ସେମାନଙ୍କୁ ତ ଏଇଥରକ ଏଇ ପ୍ରୋସେସ୍ରେ ଆମେ ସମସ୍ତେ ଲାଗିଛୁ କି ସେମାନେ ସମସ୍ତେ ତାଙ୍କ ମତଦାନ ରଖନ୍ତୁ। ତାପରେ ଅଧା ଲୋକ ହେଉଛି, ବହୁତ ଲୋକମାନେ ବାହାରିଆ ଲୋକମାନେ ବି ଭଡ଼ାରେ ରହୁଛନ୍ତି, ସେମାନେ ଭୋଟ ଏଠିକାର କରୁନାହାନ୍ତି। ଆପଣ ଯଦି ଆମ ଏରିଆରେ ଦେଖିବେ, ଆମ ଏରିଆରେ ବହୁତ ଲୋକମାନେ ବାହାରୁ ଆସିଛନ୍ତି, ସେମାନେ କହୁଛନ୍ତି ଆମେ ଭୋଟ ଦେବାକୁ କିଏ ଯାଜପୁର ଯିବ, କିଏ ଭଦ୍ରକ ଯିବ, କିଏ ଏଠିକି ଯିବ, କିଏ ସେଠି ଯିବ, ସେମାନେ ଅଧା ଯାଉନାହାନ୍ତି ପଇସା ଖର୍ଚ୍ଚ କରିକି। So that is also one another thing. So ଏଇସବୁ ଜିନିଷ ଗୁଡ଼ା ପ୍ରୋସେସଟା ଏମିତି ହଉ କି ଯିଏ ଯେଉଁ ଏରିଆରେ ରହୁଛି, ସେ ଏରିଆରେ ସେ ଭୋଟ ଦେବାକୁ ବାଉଣ୍ଡ। ସେ ୱାନ୍ସ ଦେଇଦେଲା ପରେ ସେ ତାଙ୍କ ଏରିଆରେ ଦେଇପାରିବନି, କିନ୍ତୁ ଯେଉଁଠି ହେଲେ ବି, ସେ ଯେଉଁ ବି ଜାଗାରେ ଥାଉ, ଯଦି ଆମ ଓଡ଼ିଶାର ଲୋକ, ସେ କେଉଁ ବି ଜାଗାରେ ରହିକି ସେ ଇଲେକ୍ସନର ଭୋଟ ମତଦାନ ଦେଇପାରିବ। ଇଭିନ୍ ଏବେ ତ ଆମର ଅନଲାଇନରେ ବି ଭୋଟ ସିଷ୍ଟମ ହେଇଥିଲା, ଲୋକ ଦେଇପାରିବେ। କିନ୍ତୁ ଲୋକମାନେ ଢିଆଳିଆମି ନୀତି, ସେମାନେ ସୁଧୁରିବେନି। ତେଣୁ ଯିଏ ଚେଇଁ ଶୋଇଥିବ ତାକୁ ଉଠେଇବ କିଏ, ଯେମିତି ଗୋଟେ କଥାରେ ଅଛି। ତେଣୁ ପରେ ଯେତେ ବି କାନ୍ଦିଲେ, ଯେତେ ଯାହା କଲେ, କିଛି ହେଇପାରିବନି। ତେଣୁ ଭଗବାନ ଆମର ପ୍ରତ୍ୟେକଟି ଚାରିଟା ଯୁଗରେ ଯଦି ଆମେ କଥା ହେବା, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ପ୍ରତ୍ୟେକଟି ଯୁଗରେ ଆମ ଠାକୁରଙ୍କର ଅସ୍ତ୍ର ଅଛି। ଏଇ ଯୁଗରେ ଜଗନ୍ନାଥଙ୍କର ହାତ ନାହିଁ କି ତାଙ୍କର ଅସ୍ତ୍ର ନାହିଁ। ଜଗନ୍ନାଥ ଆମକୁ ଦେଇ ଯାଇଛନ୍ତି ଗୀତା ଭଳିଆ ଜ୍ଞାନ, ଦେଇ ଯାଇଛନ୍ତି ଆମର ଧର୍ମ ମାର୍ଗ, କର୍ମ ମାର୍ଗରେ କେମିତି ଚାଲିବା। ତେଣୁ ବର୍ତ୍ତମାନ ପ୍ରତ୍ୟେକଟି ଲୋକଙ୍କୁ ସିଏ କହିଛନ୍ତି କି ତମେମାନେ ନିଜ ପାଇଁ ନିଜ ନିଜ ରାଇଟ୍ସ ପାଇଁ ଫାଇଟ୍ କର, ନିଜ ପାଇଁ ନିଜେ ଲଢ଼େଇ କର, ତମେ ନିଜକୁ ନିଜେ ଗୋଟେ ସୁସ୍ଥ ମାର୍ଗରେ, ସ୍ୱଚ୍ଛତା ମାର୍ଗରେ ଚାଲିବା ପାଇଁ ହେଲେ, ଆଗକୁ ବିକାଶର ମାର୍ଗକୁ ନେବାକୁ ହେଲେ ନିଜକୁ ପରିଶ୍ରମ କରିବାକୁ ପଡ଼ିବ, ନିଜେ ହିଁ ନିଜକୁ ଉଠିକି ସଚେତନ ହେଇକି ଆଗକୁ ବଢ଼ିବାକୁ ପଡ଼ିବ, ଆଉ ଭଲ କେଉଁଟା ଖରାପ କେଉଁଟା ତା ଭିତରେ ବାଛିବାକୁ ପଡ଼ିବ। ତା ପାଇଁ ଭଗବାନ ଆସିବେନି, ଭଗବାନ ଦେଇ ଦେଇଛନ୍ତି। ବର୍ତ୍ତମାନ କଳିଯୁଗ ସମାପ୍ତ ହେବାକୁ ଯେତେବେଳେ ଆସୁଛି, ସେତେବେଳେ ୱାର୍ ହେବାକୁ ଆସୁଛି। ତେଣୁ ୱାର୍ ତ ହେବ। ଆ ଦେହରୁ ଆମେ ଜାଣିଦେବା କି କେଉଁମାନେ ରହିବେ, କେଉଁମାନେ ଭଲ ଲୋକ ରହିବେ, କେଉଁମାନେ ଖରାପ ଲୋକ ରହିବେ। ତେଣୁ ମୋ ମତରେ ୱାର୍ ହେଇଯିବା ଦରକାର, କାରଣ ଏନଫ୍ is enough. 1947ରୁ ଆସିକି 2025 ମସିହା ହେଲାଣି। ତେଣୁ ବହୁ ମାତ୍ରାରେ ମୁସଲିମମାନଙ୍କର, ଯେଉଁ ବି ମୁସଲିମମାନେ ଆଜି କହୁଛନ୍ତି, ଆପଣମାନେ ତାଙ୍କୁ ଡାକିକି ଆମ ମନ୍ଦିରରେ ଭୋଗ ଖୁଆନ୍ତୁ, ଖାଇବେନି। ଯଦି ସେମାନେ କହୁଛନ୍ତି ଆମ ଇଣ୍ଡିଆନ୍, ଆମ ଭୋଗ ଖୁଆନ୍ତୁ, ଖାଇବେନି। ସେଇମାନଙ୍କୁ ଯଦି ଆପଣ ଭାରତ ମାତାର ଜୟ କରି ଆମ ପତାକାକୁ ଧରୁନାହାନ୍ତି, ସେମାନେ ଆସୁଛନ୍ତି, କ୍ୟାଣ୍ଡେଲ ମାର୍ଚ୍ଚ କରୁଛନ୍ତି, କିନ୍ତୁ ଆମ ଇଣ୍ଡିଆନ୍ ଫ୍ଲାଗକୁ ସେମାନେ ହାତରେ ଧରିବେନି ବହୁତ ଲୋକ। ତେଣୁ this is the ground reality. So ସେଥିପାଇଁ କି ମୁଁ ଆଗରୁ ମୋର ଥିଙ୍କିଙ୍ଗ ଅଲଗା ଥିଲା କି ୟେସ୍, ସବୁ ମୁସଲିମ ମାନେ ଭଲ ନୁହନ୍ତି, ହେଇଥାଇ ପାରନ୍ତି କିଏ ମୁସଲିମ ଭଲ, କିନ୍ତୁ ଫର୍ ନାଉ ଏଇସବୁ ଇନସିଡେଣ୍ଟ ହେଲା ପରେ I have decided କି for me no Muslim is, ମାନେ I can't trust on any Muslim, ସେ ଯାହା ବି ହେଇଥାଉ। ସୋ I have decided କି ମୁଁ ଏଇ ମୁସଲିମ ମାନଙ୍କ ଠାରୁ ଏଇ ଟାଇପ୍ର ମୁଁ ଡିଷ୍ଟାନ୍ସ ରଖିବି, ସେ ଚାହେଁ ଯାହା ବି ହେଇଥାଉ। ମୋର ଯେତିକି, ମୋ ହିସାବରେ ମୁଁ ଯେତିକି କରିପାରିବି। ତ ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ କ'ଣ କରିବେ, ନିଜର ସଚେତନ କେମିତି ରହିବେ ଆଉ ନିଜର ଭଏସ୍ ରେଜ୍ କରନ୍ତୁ ଅନ୍ୟାୟ ବିରୁଦ୍ଧରେ, ନା କି ଘରେ ବସିକି ଶୋଇକି ରହିକି ଆକୁ ଦୋଷ ଦେଇ ତାକୁ ଦୋଷ ଦେଇ କିଛି ଲାଭ ନାହିଁ। ଆଗକୁ ଯୁଦ୍ଧ ଆସୁଛି, ଆପଣମାନେ ନିଜର ମତ ରଖନ୍ତୁ ଆଉ ଭାରତର ବିକାଶ ପଥରେ ଆମ ସହିତ ଆଗକୁ ହାତ ବଢ଼ାନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ, ମ୍ୟାଡ଼ାମ୍ କହୁଥିଲେ ଯେ ସବୁ ମୁସଲମାନ ଖରାପ ନୁହେଁ, କିନ୍ତୁ ଯେଉଁ କାଣ୍ଡ କରାଯାଉଛି ବା ନିରୀହ ଲୋକଙ୍କୁ ମରାଯାଉଛି, ସେମାନେ କେଉଁଠି ନା କେଉଁଠି ମୁସଲମାନ ଗୋଟେ ୟୁନିଟ୍ରେ ବାହାରୁଛନ୍ତି। ସେଥିପାଇଁ ମୋର ଆଉ କାହା ଉପରେ ଭରସା ନାହିଁ, ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବି କରିବି। କିନ୍ତୁ ୱାର୍ କଥା କହୁଥିଲେ, ୱାର୍ ହେଇଯିବା ଦରକାର, କାହିଁକିନା ଗୋଟେ ସୀମା ଥାଏ।
ଏବଂ ଗୋଟେ ସହିବା ଶକ୍ତି ଥାଏ, ତାକୁ ପାର ହେଇସାରିଲାଣି। ଏବଂ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆର୍ମି ଉପରେ ଛାଡ଼ି ଦେଇଛନ୍ତି ଯେ ଆପଣମାନେ ଡିସାଇଡ଼୍ କରନ୍ତୁ କ'ଣ କରାଯିବ। ସେଥିପାଇଁ ବାରମ୍ବାର ବିଭିନ୍ନ ଜାଗାରେ ଯେଉଁ ମୁର୍ଶିଦାବାଦ କଥା କହୁଥିଲେ, ୱେଷ୍ଟବେଙ୍ଗଲ କଥା କହୁଥିଲେ, ସେମାନେ ଆସି କାମ କରୁଛନ୍ତି। କିନ୍ତୁ ଭୋଟ ବ୍ୟାଙ୍କ ରାଜନୀତି ପାଇଁ କିଛି ଗାଁର ସରପଞ୍ଚ ହୁଅନ୍ତୁ, ଗାଁର କୁଜି ନେତା ହୁଅନ୍ତୁ ବା ବିଧାୟକ କିଛି ହୁଅନ୍ତୁ, ବା ସେମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜାଗାରେ ସେମାନଙ୍କୁ ରହିବାକୁ ଦେଉଛନ୍ତି। ଯାହାକୁ ପଚରାଯାଉଛି, ସେମାନେ କହୁଛନ୍ତି ଆମେ ୱେଷ୍ଟବେଙ୍ଗଲର, ଆମକୁ ମିଛରେ ମାଡ଼ ମରାଯାଉଛି, ଆମେ ଫେରି କରୁଛୁ। ଏବଂ ସେ ଯାହା କଥା କହୁଥିଲେ ୟା ପୂର୍ବରୁ ଆଜ୍ଞା ନଜିର ଅଛି, ଆମେ ଗଣମାଧ୍ୟମ ମଧ୍ୟ ଦେଖେଇଛୁ। ଏମାନେ ଫେରିବାଲା ହିଁ ଯେଉଁ ଧରା ହୁଅନ୍ତି, ଯେଉଁ ଛିନତାଇ ହଉ, ଚୋରି ହଉ, ରଡ଼ କାଟି ଘରୁ ନେଇଯିବା, ସେମାନେ ଦିନରେ ଫେରି କରନ୍ତି, ରାତିରେ ଚୋରି କରନ୍ତି। ଏବେ ବହୁତ ଆଗରୁ ରହିଆସିଛି। କିନ୍ତୁ ସବୁ ଫେରିବାଲା ଚୋରି ନୁହେଁ, ଆମେ କହୁନୁ ଯେ ସବୁ ଚୋର ବୋଲି, କିନ୍ତୁ ଯେଉଁମାନେ କରୁଛନ୍ତି ସେମାନେ ଫେରି କରନ୍ତି ଦିନରେ, ଦିନରେ ଘର ରେକି କରି ଯାଆନ୍ତି, ରାତିରେ ଚୋରି କରନ୍ତି। ନିରୀହ ଲୋକଙ୍କ ଜୀବନ ଯାଇଛି ଆଜ୍ଞା, ସମସ୍ତଙ୍କ ମନ ଦୁଃଖ ଅଛି। ପ୍ରାୟତଃ ମୁସଲମାନ ଭାଇମାନେ ଚାହୁଁଛନ୍ତି ଯେ ପାକିସ୍ତାନକୁ କଡ଼ା ଜବାବ ଦିଆଯାଉ ଏବଂ ଏମିତି ଜବାବ ଦିଆଯାଉ ଯେ ପୁରା ତିନ ଲିପି ଲେଖା ହେଇ ରହିଯାଉ ଭାରତରେ, ଏବଂ କୌଣସି ଦେଶ ବି ଯେତେବେଳେ ଭାରତକୁ ଆକ୍ରମଣ କରିବ ଥରେ ନୁହେଁ କି ଦୁଇଥର ନୁହେଁ, 100 ଥର ଭାବିବ ଯେ ଭାରତକୁ ଆକ୍ରମଣ କରେ ପରିଣାମ ପାକିସ୍ତାନ ଭଳି ହେବ। ଏବଂ ଯେଉଁ କଷ୍ଟ କଥା କୁହାଯାଉଛି, ନିରୀହ ଲୋକଙ୍କ ଯେଉଁ କଷ୍ଟ ଯାଇଛି, ଜଣ ସ୍ତ୍ରୀ ଆଗରେ ସ୍ୱାମୀ ମାରି ଦିଆଯାଇଛି, ପିଲା ଆଗରେ ତା ବାପାକୁ ମାରି ଦିଆଯାଇଛି। ଆଉ ଯେଉଁମାନେ ଏଇ ପରିସ୍ଥିତି କରିଛନ୍ତି ସେମାନଙ୍କୁ ସିଧା ଗୁଳି ନ ମରାଯାଉ। ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି, ଧୀରେ ଧୀରେ ଯେଉଁ କଷ୍ଟ ଅନୁଭବ କରିବା ସେଇ ବାଟ କରାଯାଉଛି। ଧୀରେ ଧୀରେ କଷ୍ଟ ଅନୁଭବ କରି, ଯନ୍ତ୍ରଣା ଅନୁଭବ କରି ମାରିବାକୁ ଦିଆଯିବ। ଯେଉଁ ସିନ୍ଧୁ ନଦୀ କଥା କୁହାଗଲା ବା ଯେକୌଣସି ଅନଲାଇନ୍ କଥା କୁହାଗଲା, ଧୀରେ ଧୀରେ ବନ୍ଦ କରାଯାଉଛି। ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ଆମେ ଅପେକ୍ଷା କରିବା, ଖାଲି ବାର କରିଦେବା କଥା ନା। ଆଉ ଯେଉଁମାନେ ଭୋଟ ବ୍ୟାଙ୍କ କଥା କହୁଥିଲେ, ଯେଉଁ ଭୋଟ ଯେଉଁମାନେ ଦେଉନାହାନ୍ତି, ଟିଭି ଆଗରେ ବସି ଭାଷଣ ମାରୁଛନ୍ତି, ଆପଣ ଭାଷଣ ମାରିବାର ଅଧିକାର ଆପଣଙ୍କର ନାହିଁ, କାରଣ ଆପଣ ଭୋଟ ଦେଉନାହାନ୍ତି। ବାରମ୍ବାର ଆପଣ ଭୋଟ ଟାଇମ୍ରେ ଆପଣ ଯାଇକି ବାହାର ଜାଗାରେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ଆପଣଙ୍କର କିଛି ବି ଅଧିକାର ନାହିଁ। ଯେଉଁମାନେ ବାହାରୁ ଆସି ରହୁଛନ୍ତି, ଯେଉଁ ଭୋଟ ଦେଉଛନ୍ତି, ଯେତିକି ତାଙ୍କର ଦୋଷ, ଆପଣମାନେ ବି ସେତିକି ଦୋଷ ଆପଣମାନଙ୍କର, କାରଣ ଆପଣମାନେ ଭୋଟ ଦେଉନାହାନ୍ତି। ଯେଉଁଥିପାଇଁ ଅସଲି ଯେଉଁ କୁହାଯାଏ ନେତା ବାଛିବା କେଉଁଠି ନା କେଉଁଠି ଆମର କମି ରହୁଛି। ଯେଉଁ ନେତାକୁ ଆମେ ଚାହୁଁଛୁ ବାଛିବା ପାଇଁ, ଆମେ ବାଛି ପାରୁନୁ, କାରଣ 40% ଭୋଟ ଯେତେବେଳେ କୁହାଯାଉଛି, ମୁଁ ତ 60 କଥା କହୁଥିଲି, ମ୍ୟାଡ଼ାମ୍ ଯେଉଁ କଥା କହିଲେ 30ରୁ 40% ଭୋଟ ଆମର ଏଇଠି ଦିଆଯାଉଛି। ଏବଂ ବାହାର ଲୋକ ଯେଉଁମାନେ ଆସି ରହୁଛନ୍ତି, ଯେଉଁମାନେ କହୁଛନ୍ତି ମୁର୍ଶିଦାବାଦରୁ ଆସୁଛୁ, ୱେଷ୍ଟବେଙ୍ଗଲ ଆସିଛି, ସେମାନଙ୍କର ଭୋଟର I card ହେଇସାରିଲାଣି ଏଇଠି। ସେମାନେ ଭୋଟ ଦେଇ ଯାହା ଇଚ୍ଛା ଟଙ୍କା ନେଇ ଯେଉଁ ନେତାକୁ ଜିତେଇବା କଥା ନୁହଁ ସେ ନେତା ଜିତୁଛନ୍ତି ଆଉ ୱା ୱା ନେଉଛନ୍ତି। କିନ୍ତୁ ସରକାର ବଦଳିଛି, ସରକାର ଏବେ ନିଷ୍ପତ୍ତି ବଦଳାଇଛନ୍ତି। ବହୁତ ଶୀଘ୍ର ଯେଉଁମାନେ ଅଛନ୍ତି ବାଂଲାଦେଶୀ, ସେମାନଙ୍କୁ ଖାଲି ଓଡ଼ିଶା ନୁହେଁ, ପୁରା ଭାରତବର୍ଷରୁ କଢ଼ା ହେବାକୁ ଯାଉଛି। କ୍ୟାମେରା ପର୍ସନ ସ୍ୱାଧୀନ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।